ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଆଲୋକ ସାହୁ ହେଲେ ନୂତନ ବ୍ରିଡ୍ ଚେୟାରମେନ୍। ବାଲେଶ୍ୱର ଜିଲ୍ଲା ବିଜେଡିର ଆଗଧାଡ଼ିର ନେତା ତଥା ପୂର୍ବତନ ମ୍ୟୁନିସିପାଲିଟିର ଚେୟାରମେନ୍ ଶ୍ରୀଯୁକ୍ତ ଆଲୋକ କୁମାର ସାହୁ ବାଲେଶ୍ୱର ବ୍ରିଡ୍ ଚେୟାରମେନ୍ ଭାବେ ଆଜି ନୂତନ ଦାୟିତ୍ୱ ଗ୍ରହଣ କରିଛନ୍ତି। ବାଲେଶ୍ୱରର ବିଭିନ୍ନ ସାମାଜିକ ସଂଗଠନ ସହିତ ସମ୍ପୃକ୍ତ ଥିବା ଶ୍ରୀଯୁକ୍ତ ସାହୁ ମ୍ୟୁନିସିପାଲିଟି ଚେୟାରମେନ୍ ଥିବାବେଳେ ସହରର ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଥିଲେ। ସେହିପରି ବ୍ରିଟ୍ର ନୂତନ ଚେୟାରମେନ୍ ଭାବେ ନିଯୁକ୍ତି ପାଇଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ବାଲେଶ୍ୱର ସହର ଆଖପାଖ ଅଞ୍ଚଳରେ ବାକି ଥିବା ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ସହ ସହରକୁ ସୁନ୍ଦର ଭାବେ ଗଢ଼ି ତୋଳିବାକୁ ନିଜର ସୁଚିନ୍ତିତ ମତାମତ ଦେଇଥିଲେ। ତାଙ୍କର ଏହି ଦାୟିତ୍ୱ ଗ୍ରହଣ ଅବସରରେ ମ୍ୟୁନିସିପାଲିଟି ଚେୟାରମେନ୍ ସବିତା ସାହୁ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ଅବ୍ରାମ କୋଅପରେଟିଭ ବ୍ୟାଙ୍କର ସଭାପତି ସୂର୍ଯ୍ୟକାନ୍ତ କର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବିଜେଡି ଜିଲ୍ଲା ଉପସଭାପତି ବରଦା ପ୍ରସନ୍ନ ପଟ୍ଟନାୟକ, ଜିଲ୍ଲା ବିଜେଡିର ସକ୍ରିୟ କର୍ମୀ ନିତ୍ୟାନନ୍ଦ ମିଶ୍ର, କାଉନସିଲର ରଞ୍ଜିତା ମହାପାତ୍ର ପ୍ରମୁଖ ବ୍ରିଡ୍ କାର୍ଯ୍ୟାଳୟକୁ ଯାଇ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ।
ନମସ୍କାର। ଆଜି ଯେ ଆପଣଙ୍କ ନୂଆ ନିଯୁକ୍ତି ପାଇଲେ ଆପଣ ଟାଉନ୍ ପ୍ଲାନିଂ ଚେୟାରମ୍ୟାନ୍ ହିସାବରେ, ଆଗାମୀ ଦିନରେ ଟାଉନ୍ ପ୍ଲାନିଂରେ ଯେଉଁ ଆପଣଙ୍କର କେତେ କ'ଣ ଡେଭଲପମେଣ୍ଟ ପାଇଁ ଆପଣ ପ୍ରୋଗ୍ରାମ୍ ରଖିଛନ୍ତି, ଆପଣ ଭାବୁଛନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବ୍ରିଡ୍ ଚେୟାରମ୍ୟାନ୍ କରିଛନ୍ତି। ତେଣୁ ଯେହେତୁ ଆଜି ଆମେ ଦାୟିତ୍ୱ ନେଲେ, ଯାହା ବ୍ରିଡ୍ ମାଧ୍ୟମରେ କରିବା କଥା ନିଶ୍ଚିତ ଭାବରେ ଆପଣଙ୍କ ସହଯୋଗ, ଜନସାଧାରଣଙ୍କ ସହଯୋଗରେ ନିଶ୍ଚିତ ଭାବରେ କରାଯିବ। ବିକାଶ ଧାରା ଯେଭଳି ଭାବରେ ସାରା ରାଜ୍ୟରେ ମାନନୀୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଯେଉଁ ବିକାଶ ଧାରା ଜାରି ରହିଛି, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଜାରି ରହିଛି। ତେଣୁ ବ୍ରିଡ୍ ମାଧ୍ୟମରେ ଯାହା ହେବା କଥା ନିଶ୍ଚିତ ଭାବରେ କରାଯିବ।
Bureau report, Utkal 24 news, Baleswar.